ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ମ୍ୟାଡ଼ାମ୍ ଆମର ଦେଖନ୍ତୁ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏକ ମଜାଦାର ଭିଡ଼ିଓ ଆଣିଛୁ, ଯିଏକି ଢଗ ସହିତ ଆଧାରିତ। ଯିଏକି ମ୍ୟାଡ଼ାମକୁ କିଛି ପ୍ରଶ୍ନ ପଚାରିବି, ଢଗ ପ୍ରଶ୍ନଟିଏ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ଆପଣଙ୍କ ଭାଉଜଙ୍କର ମନ ଦୁଃଖ ଟିକେ ହେଇଯାଇଛି ନା କ'ଣ କୁହ?
ମନ ଦୁଃଖ ନ, ମୁଣ୍ଡ କଣ ହଉଛି, ମୁଣ୍ଡ କଣ ହଉଛି।
ଆଁ? ଭଲ ଲାଗୁନି?
ନା।
ତାହେଲେ ଆଜି ଛୋଟ ଭିଡ଼ିଓଟି ବନାଉଛ, କାରଣ ଭାଉଜଙ୍କ ଦେହ ଟିକେ ଭଲ ନାହିଁ। ସେ ଯାହା ଜାଣିଛନ୍ତି, ଆଜି ଶୁଣିବା ଭାଉଜ କ'ଣ କହୁଛନ୍ତି, ନା କ'ଣ କହୁଛ? ତାହେଲେ ପ୍ରଥମ ଢଗଟି ମୁଁ ଷ୍ଟାର୍ଟ କରୁଛି। ଆପଣ ଭାଉଜ କ'ଣ କହୁଛନ୍ତି, ମାନେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିନେବା।
ଦେଖନ୍ତୁ।
ନା କ'ଣ କହୁଛ?
ହଁ।
ଆଉ ସାଙ୍ଗମାନଙ୍କୁ କିଛି କୁହନ୍ତୁ, ଭଲ କୁହ।
ସବସ୍କ୍ରାଇବ କରିବା ପାଇଁ କହୁଛି।
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ, ନା କ'ଣ କହୁଛ? ତାହେଲେ ପ୍ରଥମ ଢଗଟି ରହିଲା, ମୁଁ ସ୍ବାମୀ ସ୍ତ୍ରୀଙ୍କର ଛାଡ଼ପତ୍ରର ଏକମାତ୍ର କାରଣ ମୁଁ କିଏ?
ଜୟ ଜଗନ୍ନାଥ।
ମୁଁ ସ୍ବାମୀ ସ୍ତ୍ରୀଙ୍କର ଛାଡ଼ପତ୍ରର ଏକମାତ୍ର କାରଣ, ଏକମାତ୍ର କାରଣ ମୁଁ କିଏ? ଦେଖାଯାଉ, ଦେଖନ୍ତୁ ସାଙ୍ଗମାନେ।
ଜଜ୍।
ଆଁ?
ଜଜ୍ ମାନେ
ମୁଁ ସ୍ବାମୀ ସ୍ତ୍ରୀଙ୍କର ଛାଡ଼ପତ୍ରର ଏକମାତ୍ର କାରଣ ମୁଁ କିଏ?
ମାନେ ଛାଡ଼ପତ୍ର।
ଜଜ୍।
ହଁ, ଯୋଉ ଛାଡ଼ପତ୍ର ତମେ ଯାଇ ଦବ।
ହଁ ହଁ କ'ଣ କହୁଛନ୍ତି ଭାଉଜ, ଶୁଣନ୍ତୁ।
ମାନେ ସେମାନେ ଏଠି ଗଲେ, କୋର୍ଟ ଗଲେ, କୋର୍ଟରେ ଜଜ୍ ଯାହା କହିବ ସେଇଟା ହବ ଛାଡ଼ପତ୍ର।
ହୁଁ ହୁଁ
ଏକ ଦୁଇରେ ଯଦି ମାନେ ସ୍ୱାମୀ ସ୍ତ୍ରୀ ବାହା ଯଦି ନ ହେଇଥିବ, ବିବାହ ନ ହେଇଥିବ, ଛାଡ଼ପତ୍ର ହବ କି ନାହିଁ?
ହଁ ହଁ ଭାଉଜ ଭାରି ଚିନ୍ତା କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଆଉ କ'ଣ କୁହ, ଆଉ କ'ଣ କୁହ? ଯାହା ହଉ, ସାଙ୍ଗମାନଙ୍କୁ ଟିକେ କୁହ।
ମାନେ ଜଜ୍ ଛାଡ଼ପତ୍ର କରିପାରିବେ?
ମୁଁ ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ରର ଏକମାତ୍ର କାରଣ ମୁଁ କିଏ?
ମାନେ ତାପରେ ସ୍ୱାମୀ ଯଦି ଅଲଗା ଲୋକ ସାଙ୍ଗରେ ଥିବ, ସ୍ତ୍ରୀ ଲୋକ ବା ଇଏରେ ଥିବ,
ଭାଉଜ କହୁଛନ୍ତି ଜଜ୍। ଖରାପ ସମ୍ପର୍କ ଥିବ, ସେଥିପାଇଁ ଛାଡ଼ପତ୍ର କାରଣ ହୋଇଥାଏ, ଆରେ, ବିବାହ ନ କରିଥିଲେ ଛାଡ଼ପତ୍ର ହେବ କେମିତି?
ବି ଛାଡ଼ପତ୍ର ବି କାରଣ ହେଇଥାଏ।
ଏଇ କଥାଟି
ସେଟା ବା କହିନି ନା। ତୁ କହିଛି, ବିବାହ ନହେଲେ ବି ଛାଡ଼ପତ୍ର ହବ କି?
ହଁ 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 ହଁ
କହିଲେ ଛାଡ଼ପତ୍ରର କାରଣ କିଏ?
ହୁଁ ହୁଁ
ମାନେ କେତେ ପ୍ରକାର କାରଣ ଅଛି, ଗୋଟେ ପ୍ରକାର ନାହିଁ, ଗୋଟେ ଖୋଜିଲେ।
ହୁଁ ହୁଁ ଯାହା ହଉ ସାଙ୍ଗମାନେ, ଆପଣମାନେ ଦେଖିଲେ, ଭାଉଜ ତ ନିଶ୍ଚିନ୍ତ ଛାଡ଼ପତ୍ର କାରଣ କହିଦେଲେ। ତାହେଲେ ସେକେଣ୍ଡ ପ୍ରଶ୍ନଟି ଭାଉଜଙ୍କୁ ରହିଲା। ଭାଉଜ କ'ଣ କହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ। ହରି ନିଜ କାର ଭିତରେ ବସିଛି। ସେ ଗୋଟିଏ ସବୁଜ, ଗୋଟିଏ ନାଲି ଏବଂ ଗୋଟିଏ ନୀଳ ରଙ୍ଗର କବାଟ ଦେଖିଲା। ସେ ପ୍ରଥମେ କେଉଁ କବାଟ ଖୋଲିବ? ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନଟି ପଚାରି ଦେଇଛି, ଭାଉଜ କ'ଣ କହୁଛନ୍ତି। ହରି ନିଜ କାର ଭିତରେ ବସିଛି। ସେ ଗୋଟିଏ ସବୁଜ, ଗୋଟିଏ ନାଲି ଏବଂ ଗୋଟିଏ ନୀଳ ରଙ୍ଗର କବାଟ ଦେଖିଲା। ସେ ପ୍ରଥମେ କେଉଁ କବାଟ ଖୋଲିବ, କହିଲେ ଦେଖାଯାଉ।
କବାଟ ଖୋଲିବ?
ସେ କେଉଁ କବାଟ ଖୋଲିବ? ଦେଖନ୍ତୁ ସାଙ୍ଗମାନେ, ଆପଣ ଭାଉଜ କ'ଣ କହୁଛନ୍ତି, ଟିକେ ପାଖେଇ ଯିବା।
ଗୋଟେ କବାଟରେ କଲର ଲଗା ହେଇଛି।
ହଁ ହଁ
ସବୁଜ, ନାଲା, ନୀଳ ସବୁ ପ୍ରକାର ଲଗା ହେଇଛି। ସେ ଗୋଟେ କବାଟ ଖୋଲିବ।
ଭାଉଜ କହିପାରୁନାହାନ୍ତି। ପ୍ରଥମ କୋଶ୍ଚିନ୍ କହିଦେଇଛନ୍ତି, ଯାହା ଯେମିତି କହିଥିଲେ। ସେକେଣ୍ଡ କୋଶ୍ଚିନ୍ ତାଙ୍କର ମୁଣ୍ଡରେ ପଶୁନାହିଁ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି।
ହବନି?
ହ୍ୟାଲୋ ହୁଣ୍ଡି, ସେ ଖୋଲିବ। ହରି ଗୋଟିଏ କାର ଭିତରେ ବସିଛି, କାରର କବାଟଟି ଖୋଲିବ। ବୁଝିପାରିଲ? କେଉଁ କବାଟ ଖୋଲିବ?
କାର କବାଟ ଖୋଲିବ।
ଏବେ ବୁଝିପାରିଲ?
ନା, ମୁଁ ମାନେ ସେଇଟା କହି ମାନେ ଧରି ଯାଉଥିଲି।
ହଁ ହଁ
ମୁଣ୍ଡ ଟିକେ, ମୁଣ୍ଡ କଣ ହଉଛି ଆଜି ନା।
ହଁ, ସେଇପାଇଁ କହିପାରିଲି।
ମାନେ ନା, ଠିକରେ ବି ବୁଝି
ପ୍ରଶ୍ନଟି କ'ଣ ବୁଝିଥିଲ ତ? ହରି ନିଜ କାର ଭିତରେ ବସିଛି। ସେ ଗୋଟିଏ ସବୁଜ, ଗୋଟିଏ ନାଲି ଏବଂ ଗୋଟିଏ ନୀଳ ରଙ୍ଗର କବାଟ ଦେଖିଲା। ସେ ପ୍ରଥମେ କେଉଁ କବାଟ ଖୋଲିବ? ମାନେ କବାଟ ଦେଖିଲା, କିନ୍ତୁ କାର ଭିତରେ ବସିଛି, କେଉଁ କବାଟ ଖୋଲିବ? ସେଇଟା ହେଉଛି କାର ଯୋଉ କବାଟଟା, ଡୋରଟା, ସେଇଟା ହିଁ ଖୋଲିବ। ତାର ସାଙ୍ଗମାନେ, ଭାଉଜଙ୍କୁ ମୁଁ ବୁଝେଇ କହିଦେଲି। ଭାଉଜ ଯାହା ଯେମିତି କହିଲେ, ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ। ହଁ।
ମୁଁ ଟିକେ ଭାବିଥିଲେ ମୋର ହେଇଯାଇଥାନ୍ତା।
ନିଶ୍ଚିନ୍ତ କହିଥାନ୍ତେ। ଭାଉଜଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କ ମୁଣ୍ଡରେ ଟିକେ ଏତେ ଜଲ୍ଦି ପଶୁନାହିଁ। ଯାହା ହଉ ସାଙ୍ଗମାନେ, ଆପଣଙ୍କ ଭାଉଜ ଯାହା ଯେମିତି କହିଛନ୍ତି, ଆପଣ କିଛି ଖରାପ ଭାବନ୍ତୁ ନାହିଁ।
ତମେ କହୁଛ।
ତାହେଲେ ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।
ତାହେଲେ ରହିବୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଛୁ। ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ନା କ'ଣ କହୁଛ? ତାହେଲେ ରହିଲୁ ସାଙ୍ଗମାନେ। ତାହେଲେ ରହିଲା।
ନା ହଉଛି କେମିତି?
ତାହେଲେ ସାଙ୍ଗମାନେ, ରହିଲୁ। ଜୟ ଜଗନ୍ନାଥ।
ଛୁନା ପୁଅ, ଛୁନା ପୁଅ, ମୋ ଗୁନୁଆ, ଗୁନୁଆ।
ନମସ୍କାର।
ନମସ୍କାର।
ବାବା, ଟିକେ ନମସ୍କାର କରିଦେ। ନମସ୍କାର। ଆଉ ଟିକେ କହିଦେ, ନମସ୍କାର, ନମସ୍କାର।